କର୍ପୋରେସନ ଅଫ୍ ଇଣ୍ଡିଆରେ ଓଡ଼ିଶା ବ୍ରାଞ୍ଚର ଜେନେରାଲ ମ୍ୟାନେଜରକୁ ଗିରଫ କରିଛି ଭୁବନେଶ୍ୱରରୁ ସିବିଆଇ। ଲାଞ୍ଚ କାରବାର ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ପ୍ରେମ ସିଂଙ୍କ ସମେତ ଆହୁରି ଚାରି ଜଣଙ୍କୁ ଗିରଫ କରିଛି ସିବିଆଇ। ଲାଞ୍ଚ ନେଇ ସରକାରୀ ଟଙ୍କା ହଡପ କରିଥିବା ଅଭିଯୋଗରେ ଭୁବନେଶ୍ୱରରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ତିନି ଜଣ ମଧ୍ୟ ଗିରଫ ହୋଇଛନ୍ତି। ଟେଣ୍ଡର ପାଇବା ପାଇଁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏଫ୍ସିଆଇର ଜେନେରାଲ ମ୍ୟାନେଜର। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଥିଲେ ଏବଂ ସମସ୍ତଙ୍କୁ ଗିରଫ କରିଛି ସିବିଆଇ। ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆରେ ଓଡ଼ିଶା ବ୍ରାଞ୍ଚର ଜେନେରାଲ ମ୍ୟାନେଜରକୁ ଗିରଫ କରିଛି ଭୁବନେଶ୍ୱରରୁ ସିବିଆଇ। ଲାଞ୍ଚ କାରବାର ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ପ୍ରେମ ସିଂଙ୍କ ସମେତ ଆହୁରି ଚାରି ଜଣଙ୍କୁ ଗିରଫ କରିଛି ସିବିଆଇ। ଲାଞ୍ଚ ନେଇ ସରକାରୀ ଟଙ୍କା ହଡପ କରିଥିବା ଅଭିଯୋଗରେ ଭୁବନେଶ୍ୱରରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ତିନି ଜଣ ମଧ୍ୟ ଗିରଫ ହୋଇଛନ୍ତି। ଟେଣ୍ଡର ପାଇବା ପାଇଁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏଫ୍ସିଆଇର ଜେନେରାଲ ମ୍ୟାନେଜର। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଥିଲେ ଏବଂ ସମସ୍ତଙ୍କୁ ଗିରଫ କରିଛି ସିବିଆଇ।